ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆପଣ କାହାକୁ କେତେ ମନେ ରଖିଛନ୍ତି, କେତେ ମନେ ରଖିନାହାନ୍ତି ତା ବଡ଼ କଥା ନୁହେଁ। ଆପଣଙ୍କୁ କିଏ ମନେ ରଖିଛି ସେ କଥା ବଡ଼ ଗୁରୁତ୍ୱପୂର୍ଣ୍ଣ। ଆପଣ କାହାକୁ କେତେ ଭଲ ପାଉଛନ୍ତି, କାହାକୁ ଭୁଲି ଯାଇଛନ୍ତି, କାହାକୁ ଘୃଣା କରୁଛନ୍ତି, ତାହା ବଡ଼ କଥା ନୁହେଁ। ଆପଣଙ୍କୁ କିଏ ଭଲ ପାଉଛି, ଆପଣଙ୍କୁ କିଏ ପ୍ରତି ମୁହୂର୍ତ୍ତରେ ଖୋଜୁଛି, ଆପଣଙ୍କ ବାଟ ଚାହିଁ କିଏ ବସିଛି, ତାହା ବଡ଼ ଗୁରୁତ୍ୱପୂର୍ଣ୍ଣ। ଦୁନିଆରେ ଅନେକ ସମ୍ପର୍କ ଅଛି। ପବିତ୍ର ଆଉ ଅପବିତ୍ର ଦୁଇ ଭାଗରେ ସମ୍ପର୍କକୁ ବିଭକ୍ତ କରାଯାଏ। କିନ୍ତୁ ପବିତ୍ର ସମ୍ପର୍କକୁ ଅପବିତ୍ର ନାଁ ଦେବା ପୂର୍ବରୁ ହଜାର ଥର ନାହିଁ, 1001 ଥର ଚିନ୍ତା କରିବା ଦରକାର। କିନ୍ତୁ ଥରେ ଅପବିତ୍ରତାର ସୁରାଗ ପାଇଲେ ସେ ସମ୍ପର୍କକୁ ବିଶ୍ୱାସ କରିବା ବିଲକୁଲ ବି ଉଚିତ ନୁହେଁ। ବିଶ୍ୱାସ ଅବିଶ୍ୱାସ ଏହା ଭିନ୍ନ କଥା, କିନ୍ତୁ ପବିତ୍ରତା ଆଉ ଅପବିତ୍ରତା ତାହା ଭିନ୍ନ କଥା। ଥରେ ମାଟିହାଣ୍ଡି ଭାଙ୍ଗିଗଲା ପରେ ତାକୁ ଯୋଡ଼ି ହୁଏନି। ଥରେ ମନ ଭାଙ୍ଗିଗଲା ପରେ ଯୋଡ଼ାଯୋଡ଼ି କରି ଚଳିଯିବା କଥା, କିନ୍ତୁ ତାହା ଆଉ ଆଗ ଭଳି ନଥାଏ। ଥରେ କାହାର ଗୋଡ଼ କି ହାତ ଭାଙ୍ଗିଗଲେ ଡାକ୍ତର ସିନା ଅପରେସନ୍ କରନ୍ତି, କିନ୍ତୁ କୁହନ୍ତି ଆପଣ ଆଉ ଆଜିଠୁ ଭାରି ଜିନିଷ ଉଠେଇବେନି, ଜୋରରେ ଦୌଡ଼ିକି ଚାଲିପାରିବେନି। ସମ୍ପର୍କ ହେଉଛି ଠିକ୍ ସେୟା। ଥରେ ଅପବିତ୍ର ହେଇଗଲା ପରେ ସମ୍ପର୍କକୁ ବିଶ୍ୱାସ କରିବା ଭାରି କଷ୍ଟ ହେଇଯାଏ। ଆଉ ବିଶ୍ୱାସ ବୋଧ ଆଣନ୍ତୁ, ହେଲେ ସମ୍ପର୍କ ସବୁବେଳେ ପବିତ୍ର ରହିବା ଦରକାର। ଅପବିତ୍ରତା ଯେଉଁ ସମ୍ପର୍କକୁ ସ୍ପର୍ଶ କରେ, ତା ଜୀବନ ଧୂଳିସାତ ହେଇଯାଏ। ଆମ କର୍ମ, ଆମେ ଯେଉଁଠି ଯେଉଁ ରୂପରେ ଯେଉଁ କର୍ମ କରେ, ସବୁ କର୍ମରେ ସାଧୁତା ଅଛି। ଜଣେ ସୁନା ବିକୁଥିବା ମଣିଷ ମଧ୍ୟ କର୍ମରେ ସାଧୁତା ଆଣିପାରେ। ଜଣେ ଆମିଷ ବିକୁଥିବା ମଣିଷ ମଧ୍ୟ କର୍ମରେ ସାଧୁତା ଆଣିପାରେ। ଜଣେ ପରିବା ବିକୁଥିବା ଲୋକଟିଏ ମଧ୍ୟ କର୍ମରେ ସାଧୁତା ଆଣିପାରେ। ଜଣେ ଜୋତା ପଲିସ କରୁଥିବା ମଣିଷଟିଏ ମଧ୍ୟ କର୍ମରେ ସାଧୁତା ଆଣିପାରେ। କଥା ହେଲା ଆମେ କେତେ ସାଧୁତା ବା ଶୁଦ୍ଧତା ଆମ କର୍ମରେ ରଖିଛେ। ଆମେ ଯେଉଁ କର୍ମ କରୁଛେ, ଆମେ ଯଦି ସେ କର୍ମକୁ ଆମର ଈଶ୍ୱରବତ୍ ଜ୍ଞାନ କରୁଛେ, ତେବେ କର୍ମ ଶୁଦ୍ଧ ହେଇଯିବ। ଯାହାର କର୍ମ ଶୁଦ୍ଧ, ସେ ତମାମ ଜୀବନ ଈଶ୍ୱରଙ୍କ ପାଖରେ ସମର୍ପିତ ହେଇ ରହିଥାଏ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 4 ନଭେମ୍ବର 2023 ଶନିବାର, ପୁନର୍ବସୁ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କର୍କଟ ରାଶିରେ, କୃଷ୍ଣପକ୍ଷ ସପ୍ତମୀ, କାର୍ତ୍ତିକର 18 ଦିନ। ସୂର୍ଯ୍ୟୋଦୟ 5ଟା 49, ସୂର୍ଯ୍ୟାସ୍ତ 5ଟା 11 ମିନିଟ୍। ଆଜି ବୃଷସିଂହ କନ୍ୟା ରାଶି ପାଇଁ ଘାତବାର। ଆମେ ଯଦି ଦେଖୁଛେ, ଆଜିର ଦିନରେ ରାହୁକାଳ 8ଟା 39ରୁ 10ଟା 4, ଗୁଳିକା କାଳ 5ଟା 49ରୁ 7ଟା 14, ଯମଗଣ୍ଡ 12ଟା 55ରୁ 2ଟା 20 ମିନିଟ୍। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ହେବ ପୁନର୍ବସୁ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Page of Cups, the Lovers, Death। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପ୍ରେମ, ପ୍ରଣୟ, ଭଲ ପାଇବା, ଆପଣାପଣିଆ, ସ୍ନେହ ଶ୍ରଦ୍ଧା ଆପଣାର ମଣିଷକୁ ପାଖରେ ପାଇବା, ଜୀବନର ପରିତୃପ୍ତି ଲାଭ କରିବା, ଆଜି ପ୍ରତିଟି ଶବ୍ଦ ଆପଣଙ୍କ ପାଇଁ ପ୍ରଯୁଜ୍ୟ। ଆଜି ଆପଣଙ୍କ ଜୀବନର ପ୍ରତିଟି ସୁଖ, ପ୍ରତିଟି ଆନନ୍ଦମୟ ମୁହୂର୍ତ୍ତକୁ ଆପଣ ପ୍ରାପ୍ତ ହେବେ। ଆର୍ଥିକ ଦିଗକୁ ମଜବୁତ କରିବାର ଉପାୟ ଆପଣଙ୍କ ପାଖରେ ଉନ୍ମୋଚିତ ହେବ। ଆଜିର ଦିନରେ ଆପଣ ଲାଇଫକୁ ଏନ୍ଜୟ ବା ଉପଭୋଗ କରିବାର ବହୁତ କିଛି ସମୟ ପାଇପାରନ୍ତି। ଆଜିର ଦିନରେ କୌଣସି କଣ୍ଟ୍ରୋଭର୍ସି ନାହିଁ, କୌଣସି ବ୍ୟାଡ଼୍ ଫିଲିଙ୍ଗସ୍ ନାହିଁ, କିଛି ବି ନାହିଁ। ଗୋଟେ ବଢ଼ିଆ ଦିନ, ଭଲ ଦିନଟି ଈଶ୍ୱରଙ୍କ କୃପାରୁ ଆପଣ ପାଉଛନ୍ତି। ଆଜି ଦିନରେ କିଛି ୱେଲ୍ ଡିସିସନ୍ ଆପଣ ନେଇପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇପାରନ୍ତି। ବନ୍ଧୁଙ୍କର ଆଗମନ ଘଟିପାରେ। ଆଜି ଲବଙ୍ଗ କିଛି ଲୋକଙ୍କୁ ବାଣ୍ଟି ଦିଅନ୍ତୁ। Justice, Seven of Wands, the Tower। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ, ଆପଣଙ୍କ ସାହସିକତାର ସାବାସୀ କରାଯିବ। କାହାକୁ ଅପେକ୍ଷା ନକରି ନିଜେ ନିଜ କାମରେ ସଫଳ ହେବେ। ସମୟର ସଦୁପଯୋଗ କରିବାକୁ ଶ୍ରେୟସ୍କର ମନେ କରିବେ। ସ୍ୱପ୍ନ ନୁହେଁ, ବାସ୍ତବତା ସହିତ ଜୀବନ ନିଭେଇବାକୁ ଇଚ୍ଛା ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦ, ଲାଭ, ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଆଣି ପାଖରେ ପହଞ୍ଚେଇବ। ଗୋଟେ ସମ୍ମାନଦାୟକ ସ୍ଥିତିଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଗୋଟେ ଫିଜିକାଲି ଆଉ ଇମୋସନାଲି ଆଟାକ୍ ହୁଏତ କିଛି କାଳ ପାଇଁ ହେଇପାରେ, କିନ୍ତୁ ଆପଣ ହାରିବାକୁ ପସନ୍ଦ କରିବେ। ଆଜି କିଛି ମିଠାପଣ ଦେଇ ଜୀବନ ଗତି କରିବ। ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମିଥୁନ ରାଶି। କାର୍ଡ଼ ଆସୁଛନ୍ତି King of Wands, Six of Swords, King of Pentacles।
ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କିଛି ଲୋକ ଦୂରେଇ ଯିବେ, କିଛି ଲୋକ ଆପଣା ଆପଣିଆର ବନ୍ଧନରେ ଆବଦ୍ଧ କରିବେ। କିଛି ଲୋକ କଥା ଦେଇ କଥା ରଖିବେନି, କିଛି ଲୋକ କଥା ରଖିବା ପାଇଁ ଆପଣଙ୍କ ସହିତ ଗିରି ଲଙ୍ଘିବାକୁ ବି ପଶ୍ଚାତାପ କରିବେନି। ଆଜି ପତ୍ନୀଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ, ଦାମ୍ପତ୍ୟ ସୁଖ ଆପଣଙ୍କୁ ଅଭିଭୂତ କରିବ। କିଛି ଅଜଣା ଅଶୁଣା ମଣିଷଙ୍କର ସାହାଯ୍ୟ ସହଯୋଗର ହାତ ଆପଣଙ୍କ ପର୍ଯ୍ୟନ୍ତ ଲମ୍ବି ଆସିବ। ବେପାର ବାଣିଜ୍ୟରେ ଭଲ ଲାଭ କରିବେ। ପ୍ରପର ୱେରେ ପଇସାର ବିନିଯୋଗ କରି ତାର ସଫଳ ରିଟର୍ଣ୍ଣ ବି ପାଇବେ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ଆପଣଙ୍କୁ ନିହାତି ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ସମ୍ମାନଦାୟକ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। Page of Pentacles, Six of Wands, Five of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶି, ସଫଳତାର ସ୍ୱାଦ ଚାଖିବେ। ଆଜି ଗେମ୍ର ୱିନିଂର ପଏଣ୍ଟ ଆପଣଙ୍କ ପାଇଁ ଗୋଟେ ବ୍ରେକ୍ ଥ୍ରୋ ଆପଣଙ୍କୁ ମିଳୁଛି, ସଫଳତା ମିଳୁଛି। ଆଜି ଆପଣ ସଫଳ ହେବେ। ଆଜିର ଦିନରେ ନିଶ୍ଚିତ ଭାବରେ ଗୋଟେ ସାହସିକତାର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କୁ ଅନେକ ଲୋକ କହିପାରନ୍ତି, "ଗୁଡ୍ ଜବ୍, ଗୁଡ୍ ଜବ୍, ସାବାସ।" ତେବେ ଆଜିର ଦିନ କର୍ମରେ ସଫଳତା ପାଇବାର ଦିନ, ସଫଳ ହେବାର ଦିନ। ବିଦ୍ୟାର୍ଥୀମାନେ ସଫଳ ହେବେ, କିଛି କମ୍ପିଟିସନରେ ୱିନ୍ କରିବେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ରେ କନେକ୍ଟେଡ଼ ଅଛନ୍ତି, ସେମାନଙ୍କ ପାଇଁ ଭଲ ଦିନଟିଏ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧି ପ୍ରାପ୍ତ ହେବେ। ଜୀବନଚର୍ଯ୍ୟାର ଆନନ୍ଦ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଗୋଟେ ସୁଖ, ସମ୍ମାନ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Justice, Three of Pentacles, the Hangman। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ଗୋଟେ ସମ୍ମାନମୟ ଦିନଟିଏ, ଯେଉଁଠି ଆପଣଙ୍କ କାମକୁ ସାବାସୀ ମିଳୁଛି, ଯେଉଁଠି ଆପଣଙ୍କୁ ସାବାସୀ ମିଳୁଛି। କିଛି ନୂଆ ପୋଷ୍ଟ ବା କିଛି ଗୋଟେ ନୂଆ କାମ ଆପଣଙ୍କୁ ମିଳୁଛି। ଆଜିର ଦିନରେ ଆପଣଙ୍କ କାମକୁ ନେଇ ପ୍ରଶଂସା କରାଯିବ। କର୍ମପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ଆପଣଙ୍କୁ ପ୍ରଶଂସା କରାଯିବ। କିଛି ପ୍ରୋଜେକ୍ଟର ଫିନିସିଂ ଟଚ୍ ଆଜିର ଦିନରେ ହେଇପାରେ। ଆଜିର ଦିନରେ ସ୍ପେସିଫିକଲି କୌଣସି ଗୋଟେ କଥା ଉପରେ ଆପଣଙ୍କୁ ପ୍ରଶଂସା କରାଯିବ। ଆପଣଙ୍କର ଭ୍ୟାଲ୍ୟୁ ବହୁତ ବେଶୀ ବଢ଼ିଯିବ। କିଛି ନୂଆ କ୍ରିଏଟ୍ କରିବାର ଯୋଗ୍ୟତା ଆପଣଙ୍କ ଭିତରେ ଥିବ। କିଛି ଗୋଟେ ପାର୍ଟ, କିଛି ଗୋଟେ ଗ୍ରୁପରେ ଆପଣ ଭାଗ ନେବେ। ଆଜିର ଦିନରେ ନିଶ୍ଚିତ ଭାବରେ ଗୋଟେ ଭଲ ଦିନଟିଏ ବୋଲି ଆମେ କହିବା। କର୍ମଜୀବନ ବେଶ ସଫଳ ହେବ। ମାନ ସମ୍ମାନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ମିଳିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, the Moon, Six of Cups, Nine of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ସାକ୍ରିଫାଇସ୍, ବଳିଦାନ, ସମର୍ପଣ ଏ ସମସ୍ତେ ରହିବେ। ଆପଣଙ୍କ ଜୀବନଚର୍ଯ୍ୟାରେ ଗୋଟେ ଫେୟାରନେସ୍ ଦେଖାଯିବ। ମୁଁ ବଞ୍ଚିବି, ଆମେ ବି ବଞ୍ଚିବୁ। ଗୋଟେ ସେୟାରିଂ ନେଚର ଆପଣଙ୍କ ଚିତ୍ର ଆଉ ଚରିତ୍ରରେ ଜୀବନର ଦେଖାଯିବ। ଅନ୍ୟମାନଙ୍କ ପାଇଁ ବ୍ୟସ୍ତତା ଆଉ ବିବ୍ରତତା ଆପଣଙ୍କ ଜୀବନଶୈଳୀରେ ଦେଖାଯିବ। ଗୋଟେ ସେଲ୍ଫ ସାଟିସ୍ଫାଇଂ ସାଟିସ୍ଫ୍ୟାକ୍ସନର ଡେ ଆଜି ଆପଣଙ୍କ ପାଇଁ। ଆପଣ ଆଜି ବନ୍ଧୁତ୍ୱର ସୂତ୍ରରେ ସମସ୍ତଙ୍କୁ ଆବଦ୍ଧ କରିବାକୁ ଚାହିଁବେ। ନିଜେ ଶରଣାପନ୍ନ ହେଇ ଆପଣ ଆଜି ଅନ୍ୟ ପାଇଁ କ୍ଷମା ଭିକ୍ଷା କରିପାରନ୍ତି। ତେବେ ଆଜି ଆପଣଙ୍କ ପ୍ରତିଟି ପ୍ଲାନିଂ ସକ୍ସେସ୍ ହେବ। ସମ୍ପର୍କମାନେ ଘନୀଭୂତ ହେବେ, ଦୃଢ଼ ହେବେ। ମାନ ସମ୍ମାନର ସୁନ୍ଦର ଅବସର ମିଳିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Knight of Pentacles, Seven of Swords, Three of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ନିଜ ପ୍ରତିଟି କଥାର ସୁରକ୍ଷା ନେବାର ଅଛି। ପ୍ରତି କଥାକୁ ମାଇଣ୍ଡରେ ରଖିବାର ଅଛି, ଦୃଷ୍ଟି ଦେବାର ଅଛି। ନିଜ ଅତି ସରଳତାର ସହିତ ଆପଣଙ୍କୁ ସମସ୍ତଙ୍କୁ ନ ବୁଝି ଜଟିଳତାର ସହିତ ବୁଝିବାର ଅଛି। ହୁଏତ ଆପଣଙ୍କୁ ମୁହଁରେ କେହି ଲୋକ କିଛି କହିକି ପଛରେ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ଆଜିର ଦିନରେ ହେଇପାରେ। କିଛି ଗୋଟେ କଣ୍ଟ୍ରୋଭର୍ସିଠୁ ଆପଣଙ୍କୁ ଦୂରେଇବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଲାଭଦାୟକ ରହିବ, ସେତିକି ବେଶୀ ସତର୍କତାର ଆବଶ୍ୟକତା ରହିଛନ୍ତି। କୌଣସି ଡିବେଟିଭରେ ଆପଣଙ୍କୁ ଫସିବା ବିଲକୁଲ ଉଚିତ ହେବନି। ଆଜିର ଦିନ ଆପଣଙ୍କ ପାଇଁ ଯଦି ଡିବେଟିଭ୍ ହେଉଛି, ତ ସେଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ଆଜିର ଦିନ ଆପଣଙ୍କ ପାଇଁ ଟିକେ ସତର୍କତାର ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି Six of Wands, Knight of Swords, Eight of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ସମୟର ପ୍ରତିକୂଳତାକୁ ଆପଣ ଭୁଲିଯାଇ ଅନୁକୂଳତାକୁ ହାସଲ କରିବା ଦରକାର।
ଇଚ୍ଛା ଶକ୍ତିକୁ ଦୃଢ଼ କରିବା ଦରକାର। ଆଜି ଆପଣ ଇଣ୍ଟେଲିଜେନ୍ସି ବା ଗୋଟେ ତୀକ୍ଷ୍ଣ ଦୃଷ୍ଟି ଭିତରେ ଆପଣଙ୍କ ଜୀବନକୁ କାଟିବାର ଅଛି। ଆପଣ ଆଜି ମାଇଣ୍ଡର, ବୁଦ୍ଧିର କଥାରେ ହିଁ ଯାଆନ୍ତୁ, ଇମୋସନରେ ଆଜି ଭାସି ଯାଆନ୍ତୁନି। ଆଜି ଶତ୍ରୁଙ୍କୁ ପ୍ରତିହିତ କରିବାର ଦିନ, ସାମ୍ନା କରିବାର ଦିନ। ଗୋଟେ କନଷ୍ଟ୍ରକ୍ଟିଭ୍ ଆଇଡ଼ିଆ ଭିତରେ ଆପଣ ଆସନ୍ତୁ, କ୍ରିଟିସିଜିମ୍ଠୁ ଦୂରେଇ ଆସନ୍ତୁ, ନିଜ ନଲେଜକୁ ସେୟାର କରନ୍ତୁ, କିନ୍ତୁ ନିଜର ଯେଉଁଟା ଗୁପ୍ତ କଥା, ସିକ୍ରେଟ୍ ମେସେଜ, ସିକ୍ରେଟ୍ ନ୍ୟୁଜ୍କୁ କାହାକୁ କୁହନ୍ତୁନି। ଆଜି ଆପଣଙ୍କ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରନ୍ତୁ, ପ୍ରୋବ୍ଲେମକୁ ବାଣ୍ଟନ୍ତୁନି। ନିଜର କ୍ଲିଅର ଡିରେକ୍ସନ୍ ଭିତରେ ଆଗକୁ ଯାଆନ୍ତୁ। ଟ୍ରୁଥ୍, ସତ୍ୟତାକୁ ଅନକଭର କରନ୍ତୁ। ଯାହା ସତ୍ୟ ସମସ୍ତଙ୍କୁ ଜାଣିବାକୁ ଦିଅନ୍ତୁ। ନିଜେ କୌଣସି କଣ୍ଟ୍ରୋଭର୍ସି ଭିତରେ ଫସନ୍ତୁନି, କିନ୍ତୁ ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। Five of Swords, Six of Swords, Four of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଟ୍ରାଭେଲ୍, ଗୋଟେ ଦୀର୍ଘ ସମୟର ଟ୍ରାଭେଲ୍ ଆପଣଙ୍କୁ ଦେଖିବାକୁ ମିଳିପାରେ। ଆଜିର ଦିନ ଆପଣଙ୍କୁ ଟ୍ରାଭେଲରେ ଗୋଟେ ଆନନ୍ଦ ବା ମଜାଟିଏ ମିଳିବ। ନିଜ ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ଭିତରୁ ବାହାରି ଆସି ଆଜି ଆପଣ ଜୀବନକୁ ଅନୁଭବ କରିବେ ନିଜର ପ୍ରିୟ ମଣିଷଙ୍କ ସହିତ। କିଛି ବ୍ୟାଡ୍ ସିଚୁଏସନ୍ରୁ ବାହାରି ଆସି ଆପଣ କିଛି ଗୁଡ୍ ସିଚୁଏସନ୍ରେ ନିଜକୁ ଆଡ଼୍ କରିପାରନ୍ତି। କିଛି ଅନଏକ୍ସପେକ୍ଟେଡ୍ ସର୍କମଷ୍ଟାନ୍ସେସ୍ ଆପଣଙ୍କୁ ହୁଏତ ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ଆପଣ ତା ଦେହରୁ ବାହାରି ଆସିବେ। ଆଜି କୌଣସି ଡିବେଟ୍ରେ ବା ଡିବେଟିଭ୍ ଆପଣ ହୁଅନ୍ତୁନି, କୌଣସି ଯୁକ୍ତିତର୍କରେ ଭାଗ ନିଅନ୍ତୁନି। ସୋସିଆଲାଇଜ୍ ଯେତେ କମ୍ ହେବେ ସେତେ ଭଲ କଥା। ଯାହା ଆସୁଛି ତାକୁ welcome କରନ୍ତୁ, ଯାହା ଯାଉଛି ତାକୁ ଗୁଡ୍ ବାଇ କରନ୍ତୁ। କିଛି ନୂଆ ନୂଆ କଥା ଆଜି ସାମ୍ନାକୁ ଆସିପାରେ, କିଛି ଚ୍ୟାଲେଞ୍ଜିଂ ମୋଡ଼୍ ଆସିପାରେ, କିଛି ଚ୍ୟାଲେଞ୍ଜିଂ କଥା ଆସିପାରେ, ତ ତାକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। Knight of Wands, Two of Cups, the Wheel of Fortune। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଆଟ୍ରାକ୍ସନ୍, ଆକର୍ଷଣ ଶକ୍ତି, କାହା ସହିତ ଆପଣଙ୍କର ହୁଏତ ବଣ୍ଡିଙ୍ଗ ହେଇଯାଇପାରେ। ଗୋଟେ ଫ୍ରେଣ୍ଡସିପ୍ର କଥା, ଲଭ୍ର କଥା, କମ୍ବିନେସନ୍ର କଥା, ୟୁନିୟନର କଥା କୁହାଯାଇପାରେ। ଗୋଟେ ବେଟର୍ ହାରମୋନିର କଥା ମଧ୍ୟ କୁହାଯାଇପାରେ। ଆପଣ ନିଜ ଆଖିରେ କାହା ଚେହେରାକୁ ଆଙ୍କି ପାରନ୍ତି, କାହା ସ୍ମୃତିକୁ ଉଜ୍ଜୀବିତ କରିବାକୁ ଚେଷ୍ଟା କରିପାରନ୍ତି, କାହା ସହିତ ଆପଣ ବହୁତ ବେଶୀ ଟାଇମ୍ ସେୟାର କରିପାରନ୍ତି। ଆଜି ଗୋଟେ ଭଲ ଦିନଟିଏ ବୋଲି ଆମେ କହିପାରିବା। ଗୋଟେ କିଛି ଗୁଡ୍ ଫିଲିଂ ସହିତ ଆଜି ଦିନ ଆପଣଙ୍କର ଆଗକୁ ବଢ଼ୁଛି। ଆମେ କହିପାରିବା ଯେ ଆପଣ କିଛି ଦୁଃଖରୁ ବାହାରି ଆସୁଛନ୍ତି, କିଛି ସୁଖଦ ମୁହୂର୍ତ୍ତ ମାନେ ଆପଣଙ୍କୁ ସ୍ପର୍ଶ କରୁଛନ୍ତି। ଶତ୍ରୁ ମୁକ୍ତିର ଦିନଟିଏ, ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ସାମାଜିକ ସୁଖ, ସମ୍ମାନ ପାଇବାର ଦିନଟିଏ। ଆଜିର ଦିନ ଆପଣଙ୍କୁ କିଛି କାଳ ପାଇଁ ନିଜ ସହିତ ବଞ୍ଚିବାର ସୁଯୋଗ ଦେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। Ten of Cups, Three of Swords, Ten of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ବି କେୟାରଫୁଲ୍। ଆଜିର ଦିନରେ ଆପଣଙ୍କୁ ରିଜେକ୍ଟ କରିପାରେ, ଆପଣ ଡିସାଟିସ୍ଫ୍ୟାକ୍ସନ୍ ହେଇପାରନ୍ତି, କିଛି ଡିଫରେନ୍ସ ଦେଖା ଦେଇପାରେ ମଣିଷର ଚରିତ୍ରରେ। କାଲି ଯେ ଭଲ ଥିଲା, ଆଜି ସେ ତାର ସଂଜ୍ଞା ବଦଳେଇ ପାରେ। ଆପଣ କାହାର ଆଖିର ଭାଷା, ମୁହଁର ଭାଷା, ଓଠର ଭାଷାକୁ ନ ବୁଝିପାରନ୍ତି। ଆଜି ନିଜେ ନିଜର ବେଷ୍ଟ କ୍ରିଟିକ୍ ହୁଅନ୍ତୁ, ନିଜକୁ ସଜାଡ଼ନ୍ତୁ, ଆପଣ ପ୍ରପର୍ ପ୍ଲାନ୍ରେ ଆଗକୁ ବଢ଼ନ୍ତୁ। କିଛି ପେନଫୁଲ୍ ଟ୍ରୁଥର ସାମ୍ନା ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ, ଯାହା ଆପଣଙ୍କର ହାର୍ଟବ୍ରେକ୍ କରିପାରେ। ଆଜିର ଦିନ ଆପଣଙ୍କୁ ଜଗି ରଖି କାଟିବାର ଅଛି, ଇମୋସନାଲି ନୁହେଁ, ମାଇଣ୍ଡ ସହିତ ବା ବୁଦ୍ଧି ସହିତ ଆଜିର ଦିନଟିକୁ ଆପଣ ଯଦି କାଟୁଛନ୍ତି, ସେଟା ଆପଣଙ୍କ ପାଇଁ ବେଶୀ ବେଟର୍ ରହିବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। Queen of Pentacles, Page of Cups, the World। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନ ରାଶିର ବ୍ୟକ୍ତିମାନେ ଆଜି ନିଜର ଇମୋସନକୁ ଆପଣ ଫ୍ରିଲି ପ୍ରେଜେଣ୍ଟ କରିପାରନ୍ତି। ନିଜକୁ କ'ଣ ଗୋଟେ ବାତାବରଣ ଭିତରେ ଆପଣ ହଜେଇବାକୁ ଚେଷ୍ଟା କରିପାରନ୍ତି। ଆଜି ଗୋଟେ ବଢ଼ିଆ ଦିନଟିଏ, ନିଜ ଜୀବନସାଥୀଙ୍କ ସହିତ ବହୁତ ବେଶୀ ସୁନ୍ଦର ମୁହୂର୍ତ୍ତ ଆପଣ କାଟିବେ। ଗୋଟେ ନୂଆ ରିଲେସନସିପ୍ ଷ୍ଟାର୍ଟ ହେବାର ଦିନଟିଏ ହେଇପାରେ। ଗୋଟେ ରିକଲିଂ your first love ଗୋଟେ ଶବ୍ଦ ମଧ୍ୟ ଆସୁଛି ଆଜି। କେବଳ ଏଇଟାକୁ ଆପଣ ଦୈହିକ ସ୍ତରରେ ନିଅନ୍ତୁନି, ମାନସିକ ସ୍ତରରେ ମଧ୍ୟ ଆପଣ ଦୃଢ଼ ହେବେ। ଏଇଟା ମଧ୍ୟ ହେଇପାରେ କିଛି ନୂଆ ଜୀବନସାଥୀକୁ ଖୋଜି ପାଇବାର କଥା, ମ୍ୟାରେଜ୍ ରିଲେଟେଡ଼ ନୂଆ କିଛି ନ୍ୟୁଜ୍ ପାଇବାର କଥା, ଗୋଟେ ଖୁସିର କିଛି ସମ୍ବାଦ ପାଇବାର କଥା। ଏସବୁ ଭିତରେ ଆପଣଙ୍କୁ ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ନ୍ୟୁଜ୍ ମିଳିବ, ଭଲ କଥାଟିଏ, କର୍ମଜୀବୀ ପାଇଁ ଭଲ କଥାଟିଏ। ଆଜି ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ସାମାଜିକ ସୁଖ, କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ମୋଟାମୋଟି ଭାବରେ ଖୁସି ଆଉ ସମୃଦ୍ଧିର ଦିନ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟରେ ଗୋଟେ ଉପାୟ, ବଢ଼ିଆ ଉପାୟଟି ଆପଣମାନଙ୍କ ପାଇଁ, ଯାହା ଆପଣଙ୍କ ଘରର ବାସ୍ତୁଦୋଷକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିବାକୁ ସମର୍ଥ। କୌଣସି ଗୋଟିଏ ପୂର୍ଣ୍ଣିମା ଦିନ ଆପଣ ଯଦି ତିନୋଟି ଦ୍ରବ୍ୟ, ଗୋଟିଏ ହେଲା ତମ୍ବାର ନିର୍ମିତ ସ୍ୱସ୍ତିକ, ତମ୍ବାର ନିର୍ମିତ ଓମ୍, ତମ୍ବାରେ ନିର୍ମିତ ତ୍ରିଶୂଳ, ଭଗବାନ ଶିବଜୀଙ୍କୁ ସ୍ପର୍ଶ କରେଇ ଆପଣଙ୍କର ମୁଖ୍ୟ ଦ୍ୱାରରେ ଲଗେଇ ଦେଉଛନ୍ତି, ତେବେ ଆପଣଙ୍କ ଘରକୁ କୌଣସି ପ୍ରେତ ବାଧା, ତନ୍ତ୍ରମନ୍ତ୍ରର ପ୍ରଭାବ, ନେଗେଟିଭ୍ ଏନର୍ଜି, ନେଗେଟିଭିଟି କେବେ ବି ସ୍ପର୍ଶ କରିନଥାଏ। କାରଣ ଏସବୁ ଦେଇ କେହି ଆସିପାରନ୍ତିନି। ଯଦି ଆପଣଙ୍କ ଘର କୌଣସି ଶୂଳବିଦ୍ଧ ଜାଗାରେ ଅଛି, ଯାହା କ୍ରସ୍ ବା ପ୍ରତ୍ୟେକ ଡେଡ୍ ରୋଡ଼ ଏଣ୍ଡ ବୋଲି ଆମେ କହୁଛେ, ତିନୋଟି ରାସ୍ତା ମିଶିଛି ବା ଗୋଟିଏ ରାସ୍ତା ଆସି ପହଞ୍ଚିଛି, ତେବେ ଆପଣଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଗୋଟିଏ ଅଇନାଟିଏ, ଦର୍ପଣଟିଏ ଦୁଆର ମୁହଁରେ ଲଗେଇ ଦେବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥାଟିଏ କହୁଛି, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆପଣଙ୍କ ଘରେ ଗାୟତ୍ରୀ ମନ୍ତ୍ରର ଧ୍ୱନି ବା ହନୁମାନ ଚାଳିଶାର ଧ୍ୱନି, ବଜରଙ୍ଗ ବାଣର ଧ୍ୱନି ବା ବୈଦିକ ମନ୍ତ୍ରର ଧ୍ୱନି ବା ଶ୍ରୀ ଗଣେଶଙ୍କର ଅଥର୍ବ ଶୀର୍ଷ ବଜେଇବାକୁ ଦିଅନ୍ତୁ। ଯଦି ଏ କ୍ରିୟାକୁ ଆପଣ ଘରେ କରୁଛନ୍ତି, ତେବେ ଆପଣଙ୍କ ଘରୁ ଯାହା ବି ଦୋଷ ଥାଉ, ଯେକୌଣସି ଦିଗରେ ଯେଉଁ ଦୋଷ ଥାଉ, ତାହା ସମ୍ପୂର୍ଣ୍ଣ ନହେଲେ ବି ବହୁତ ପରିମାଣରେ ପ୍ରତିହିତ ହୋଇଥାଏ ଏବଂ ଆପଣଙ୍କୁ ବହୁତ ବେଶୀ ମାନସିକ ଶାନ୍ତିର ପ୍ରାପ୍ତ ହୋଇଥାଏ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଯେଉଁମାନେ ଦେବୀପ୍ରସାଦ ମହାପାତ୍ର ଫଲୋ ଭଲ ପାଆନ୍ତି, ସେମାନେ ଫେସବୁକ୍ ଆଉ ଇନଷ୍ଟାରେ ମଧ୍ୟ ମୋତେ ଫଲୋ କରିପାରିବେ। ଦେବୀପ୍ରସାଦ ମହାପାତ୍ର ସିମ୍ପଲି ସର୍ଚ୍ଚ କରିକି ଆପଣ ସେଇଠି ମଧ୍ୟ ବାସ୍ତୁ related video, astro related video ପାଇପାରିବେ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।